ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ବିଜୁ ଯୁବ ବାହିନୀ ପକ୍ଷରୁ ବୁଧବାର ପୋଲସରା ଗୋପବନ୍ଧୁ ହାଇସ୍କୁଲଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବିଡିଓ ଶମ୍ଭୁନାଥ ନନ୍ଦୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରତିନିଧି ଅଶୋକ କୁମାର ବିଷୋୟୀ, ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା ଓ ବିଜୁ ଯୁବ ବାହିନୀ ସଭାପତି ବାସୁଦେବ ନାୟକ ପ୍ରମୁଖ ଉପସ୍ଥିତ ରହି ପୋଲସରା ଏନ୍ଏସି ଓ ବ୍ଲକରୁ ପ୍ରାୟ ସ୍ୱେଚ୍ଛାକୃତ ଭାବେ 104 ୟୁନିଟ୍ ରକ୍ତ ସଂରକ୍ଷଣ କରାଯାଇଥିଲା। ରିପୋର୍ଟ, ପୋଲସରାରୁ ବସନ୍ତ କୁମାର ସାହୁ, ଜିଲ୍ଲା ଖବର।